ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣର କୃଷ୍ଣ ଅବତାର ଯାକେ କହିଥିଲି। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏହି ଚ୍ୟାନେଲ୍ ଖୋଲିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କୁ ଆପଣଙ୍କୁ ଜଣେଇବି। ଯାହା ମୁଁ ଶ୍ରବଣ କରୁଛି, ମୁଁ ଆପଣ ସମସ୍ତଙ୍କୁ ସେ ବିଷୟରେ ଶୁଣେଇବି। ଆଜି ପର୍ଯ୍ୟନ୍ତ ଭଗବାନଙ୍କର 24 ଅବତାର ମଧ୍ୟରୁ ତାଙ୍କର କୃଷ୍ଣ ଅବତାର ପର୍ଯ୍ୟନ୍ତ ଆପଣଙ୍କୁ ଶ୍ରବଣ କରାଇଛି। ଏହାପରେ ଅଛି ଗୌତମ ବୁଦ୍ଧଙ୍କର ଅବତାର ଆଉ କଳ୍କୀ ଅବତାର ରହିଅଛି। ତ ଆଜି ଆମେ ସେହି ଦୁଇ ଅବତାରଙ୍କ ବିଷୟରେ କଥା ହେବା। ଏହାପରେ ସମ୍ପୂର୍ଣ୍ଣ 24 ଅବତାର ଆମର ଶେଷ ହେଇଯିବ। ତାହେଲେ ଗୌତମ ବୁଦ୍ଧଙ୍କର ଗୋଟେ ଛୋଟ କଥା ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତାଙ୍କ ବିଷୟରେ ଆମେ ଛୋଟବେଳେ ପାଠରେ ଆମେ ଜାଣିଛେ, ସେଥିପାଇଁ ତାଙ୍କର ବିଶେଷ ମୁଁ କହୁନି। ଗୌତମ ବୁଦ୍ଧ ଯେ ଗୟାରେ ଜନ୍ମଧାରଣ କରିଥିଲେ। ଦିନେ ସିଏ ଗୋଟେ ବୃକ୍ଷ ତଳେ ଉପଦେଶ ଦେଉଥିଲେ। କହିଲେ, କ୍ରୋଧ ଗୋଟେ ପ୍ରକାର ଅଗ୍ନି, ସାମ୍ନାବାଲା ଠାରୁ ହିଁ ଅଧିକ ନିଜକୁ ସେ ଜଳେଇ ଦିଏ ଆଉ ଅନ୍ୟକୁ କଷ୍ଟ ଦେବା ପ୍ରୟୋଜନରେ ସେ ନିଜକୁ ମଧ୍ୟ ପୀଡ଼ା ଦେଇଥାଏ। ଏଇ କଥା ଶୁଣି ସଭାରେ ଜଣେ ଗୋଟେ ବ୍ୟକ୍ତି ବସିଥିଲେ। ତାଙ୍କୁ ସେ କଥା ଭଲ ଲାଗିଲା ନାହିଁ, କାରଣ ସିଏ ମଧ୍ୟ କ୍ରୋଧୀ, ବହୁତ କ୍ରୋଧ କରୁଥିଲେ ଛୋଟ ଛୋଟ କଥାରେ। ବୁଦ୍ଧଙ୍କ ପାଖକୁ ଯାଇ କହିଲେ, ଆରେ ଢୁଙ୍ଗି, ନିଜେ ତମେ ସେ କଥାକୁ ପାଳନ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଉପଦେଶ ଦେବେ। ଏହିପରି ସେ ବହୁତ ଅପଶବ୍ଦ ମଧ୍ୟ କହିଲା। ସେହି ସମୟରେ ମହାତ୍ମା ଗୌତମ ବୁଦ୍ଧ ପୁରା ଶାନ୍ତ ହୋଇକି ବସିଥାନ୍ତି। ଏହିପରି ଶାନ୍ତ ଦେଖି ସେ ବ୍ୟକ୍ତି ଜଣ ଆହୁରି ରାଗିବାକୁ ଲାଗିଲେ ଓ ବହୁତ ଅପଶବ୍ଦ କହିକି, ବହୁତ ଖରାପ କଥା କହିକି ସେଠାରୁ ସେ ପଳେଇଗଲେ। ଆଉ ଏହାପରେ ସେ ସଭା ମଧ୍ୟ, ତାଙ୍କର ଉପଦେଶ ମଧ୍ୟ, ସଭା ମଧ୍ୟ ସମାପ୍ତ ହୋଇଗଲା। ସମସ୍ତେ ଯେଝା ବାଟରେ ଯେ ପଳେଇଲେ, ଗୌତମ ବୁଦ୍ଧ ମଧ୍ୟ ପଳେଇଗଲେ। ଯେତେବେଳେ ସକାଳ ହୁଏ, ସେହି ବ୍ୟକ୍ତି ଯେତେବେଳେ ଉଠନ୍ତି ଆଉ ସ୍ମରଣ କରନ୍ତି ଯେ ମୁଁ କାଲି କ୍ରୋଧରେ ଏହିପରି କିଛି କହିଛି, ତ ତାଙ୍କୁ ବହୁତ ଗ୍ଲାନି ଅନୁଭୂତି କଲେ, ତାଙ୍କୁ ବହୁତ ଖରାପ ଲାଗିଲା। ସେ ଯାଇକି ଖୋଜିଲେ, ପ୍ରକୃତରେ ସେ ଗୋଟେ ଅନ୍ୟ ବୃକ୍ଷ ତଳେ ପ୍ରବଚନ ଦେଉଥିଲେ। ଏହାପରେ ସେ ବ୍ୟକ୍ତି ଜଣକ ଯାଇକି ସେଇ ମହାତ୍ମା ଗୌତମ ବୁଦ୍ଧଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ମୋର ଭୁଲ ହେଇଯାଇଛି, ଯାହା ମୁଁ କରିଛି ମୋତେ କ୍ଷମା କରିଦିଅନ୍ତୁ। ଏହାପରେ ଏହିପରି କ୍ଷମା ପ୍ରାର୍ଥନା ଦେବାର ଦେଖିକି ଗୌତମ ବୁଦ୍ଧ ପଚାରିଲେ, ଆପଣ କିଏ? ଆପଣ କାହିଁ ମୋତେ କ୍ଷମା ମାଗୁଛନ୍ତି? ସେ ବ୍ୟକ୍ତି ଜଣକ ବଡ଼ ଭାବବିହ୍ୱଳ ହୋଇ କାନ୍ଦି ପକାଇଲା ଆଉ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଏତେ ନିନ୍ଦା କରିଥିଲା, ମୁଁ ସେଇ ବ୍ୟକ୍ତି। ଗୌତମ ବୁଦ୍ଧ କହିଲେ, କାଲିକାର କଥା ତ ମୁଁ କାଲି ହିଁ ଛାଡ଼ି ଦେଇଛି, ତାକୁ ମୁଁ ଭୁଲି ହିଁ ଯାଇଛି, ମୋ ସ୍ମରଣରେ ହିଁ ସେ କଥା ନାହିଁ। ଏହିପରି ଭଗବାନ ପ୍ରବଚନ ଦେଇକି ଲୋକମାନଙ୍କ ମନରେ ଜିତି ଦେଇଥିଲେ ଆଉ ସବୁ ତାଙ୍କର କଥାକୁ ବି ଲୋକମାନେ ଅନୁସରଣ କରୁଥିଲେ। ଏହିପରି ଥିଲା ଗୌତମ ବୁଦ୍ଧଙ୍କର କଥା। ଏହାପରେ ଆସୁଛି ଭଗବାନଙ୍କର ଶେଷ 24 ଅବତାର, ହେଉଛି କଳ୍କୀ ଅବତାର। କଳ୍କୀ ଅବତାର ଭଗବାନ ଅବିଯାକେ ନେଇନାହାନ୍ତି, କଳିଯୁଗର ଶେଷ ସମୟରେ ସେ ନେବେ। ସେ ଗୋଟେ ବ୍ରାହ୍ମଣ କୂଳରେ ନେବେ। କଳିଯୁଗର ଶେଷ ସମୟରେ ଯେତେବେଳେ ପାପର ଘଡ଼ା ଭରିଯିବ, ସେତେବେଳେ ଭଗବାନ ସମ୍ବଲପୁର ଗାଁର ବିଷ୍ଣୁୟଶ ନାମକ ବ୍ରାହ୍ମଣ କୂଳରେ ସିଏ ଜନ୍ମ ନେବେ ଆଉ ଏକ ଅଶ୍ୱ ଉପରେ ବସିକି 12 ହାତର ଖଣ୍ଡା ଧରିକି ଆସିବେ, ଏଇଟା କୁହାଯାଏ। କିନ୍ତୁ ସେ ଅବତାର ଯେହେତୁ ନିଆଯାଇନି, ତ ସେ ଅବତାର ବିଷୟରେ କିଛି ବି କହିପାରୁନି ମୁଁ।